ଚିହ୍ନିଛୁ? ତୋ ଘଣ୍ଟିରେ ଦାନ୍ତ ଲଗେଇ ରକ୍ତ ପିଇଯିବି ଲୋ।
ମେତେ ଚିହ୍ନିଛୁ? ମୁଁ ତୋ ଦାନ୍ତକୁ ସଣ୍ଡାସରେ ଭାଙ୍ଗିଦେବି।
ଆରେ ହେ, ତୋର ତ ଭାରି ସାହସ, ମୋ ଘରେ ଭଡା ରହି ମୋ ମୁହଁ ଉପରେ ଜବାବ ଦଉଛୁ।
ମୁଁ ତୋର ମିତିଆ ଘର କରିବି, ବଡ ଘର।
ଘର କରି ଚୁପଚାପ ଏଠୁ ପଳା।
କେତେ ମାଲିକି ଆଣି ଦେଖିଛି।
ଇଲୋ ବୋଉଲୋ, ଗଳି ପଇଲି ଲୋ, ମାରିଦେଲା ଲୋ ମତେ ମୋ। ହଁ ଆଜ୍ଞା, ଆଜି ଆମ ଘରେ ଗୋଟେ ଆଣ୍ଟି ରହୁଛନ୍ତି, ସେ 2 ମାସ ହବ ଆମ ଘର ଭଡ଼ା ଦେଇନାହାନ୍ତି। ଆଜି ଚାଲନ୍ତୁ ତାଙ୍କ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା, ମାନେ ସେ ଯେଉଁ ଘର ଭଡ଼ା ଦେଇନାହାନ୍ତି ତାଙ୍କୁ ଘର ଭଡ଼ା ଦେଇ ଧମକେଇବା ଆଉ ଭିଡ଼ିଓ କରିବା। ଆଉ ମୋ ଭାଣିଜୀ ସେ କ୍ୟାମେରା ଧରିବ, ମୁଁ ତାଙ୍କ ସହିତ ଆଜି ଫୁଲ୍ ଝଗଡ଼ା କରିବି। ଆଉ ଭଲ କ୍ୟାମେରା ଧରିବ। ଧର ଚାଲ। ଆଣ୍ଟି, ଆଣ୍ଟି ଗୋ, କିଧର ଗଇ?
ଏ ଉଦୁଉଦିଆ ଖରା ବେଳେ କଣ ପାଇଁ ଡାକୁଛ?
ଆରେ ବାହାରକୁ ଆସ, କଥା।
ନାଇଁ ନାଇଁ, ତମେ ଏଇଠି କହୁନା।
ନାଇଁ ନାଇଁ, ପଦା ଚାଲ, ପଦା ଚାଲ।
ଆରେ ମଲା ମଲା, ରୁହ ରୁହ, ମୁଁ ପଡିଯିବି। ଧୀରେ ଧୀରେ ଧୀରେ।
ନାଇଁ, ଆସ। ଆସ, ଆଜି କଥା ହବ। ଆଜି ଦେବି, କାଲି ଦେବି, ପରଦିନ ଦେବି। ଏଠି କଣ ଯାତ୍ରା ଚାଲିଛି? ମୁଁ ଏଠି ଯାତ୍ରା ଖୋଲିଛି, ମଞ୍ଚ ଏଠି ସବୁ ରୋଲ କରୁଛି ଆସିକି।
ରୁହ ଟିକେ, ଆମ ସ୍ୱାମୀ ନାହାନ୍ତି।
ରୁହ ଫୁଅ ନାଇଁ, ଶୁଣ, ସ୍ୱାମୀ ମୁଁ ସେ କଥା
ଆସନ୍ତୁ। ତମର ସୁଧ ମୂଳ କି ଯେତିକି ହବ ଦେଇଦେବି।
ମୁଁ ସେ କଥା ଆଜି ପୁରା ପ୍ରମାଣ ସହ କ୍ୟାମେରା ନେଇକି ଆସିଛି। କୋଉ ଦିନ ଦବ, ଠିକ ତାରିଖ, ଠିକ ଦିନ, ଠିକ ଡେଟ୍ ମତେ ଦିଅ। ମୋତେ କିଏ ତମେ ଚିହ୍ନିନ, ମୁଁ ମିସ୍ କୁଇନ୍, ମୋ ଟଙ୍କା ପଇସାରେ ଭୁଲ ହୁଏନି। ସେଇ ହିସାବରେ ମୋ ସହ କଥାବାର୍ତ୍ତା କର, ବୁଝିପାରିଲ? କ୍ୟାମେରା ଲାଗିଛି, ନହେଲେ ଭିଡ଼ିଓ ଭାଇରାଲ କରିଦେବି।
ତମେ ରୁହ, ଦେବି।
ନହେଲେ ଘରୁ
ତମର ସ୍ୱାମୀ ଆସନ୍ତୁ, ତମକୁ ସବୁ ପଇସା ସୁଧ ମୂଳ କି ଦେଇଦେବି।
ହଁ, ମୁଁ ଏମିତି
ତମ ପଇସା କଣ ନ ଦେଇ କୁଆଡେ ଘର ଭାଙ୍ଗି ପଳଉଛି? ଏମିତି କଣ ହଉଛ? ହାଁ?
ଘର ଭାଙ୍ଗିବ? ମୋ ଘର, ତମେ କଣ ଭାଙ୍ଗିବ?
ମୋ ସ୍ୱାମୀ ଆସନ୍ତୁ। କେତେ ଟଙ୍କା ହେଇଛି? 5000 ନା 7000? ତମକୁ ତାଠୁ ଡିଡବଲ ଦେବି।
ଦିଟା ଚୁପଚାପ, ଏତେ ମୁହଁ କାଢନି। ଭଡା ତ ଏକେ ଦେଇନ, ପୁଣି ମୁହଁ କାଢୁଛ ତା ଉପରେ। ଚୁପଚାପ ଭଲରେ କହୁଛି, ମୋ ଭଡା ଦେଇଦେ, ନହେଲେ ତଣ୍ଟିଆ ମାରିକି ଘରୁ ବାହାର କରିଦେବି। ସୁରାଟ ସ୍ୱାମୀ କି ଆମେରିକା ସ୍ୱାମୀ ଦେଖେଇଦେବି।
ମୋ ସ୍ୱାମୀ ସୁରାଟରେ ଅଛନ୍ତି, ମାସକୁ 5520 ଟଙ୍କା ପାଉଛନ୍ତି। କଣ ଛୋଟିଆ ଭାବିଛ? ହାଁ?
ତମ ସ୍ୱାମୀ 5000 ପାଇଲେ କି 10,000 ଗଲା, ମୋର କଣ ଗଲା? ମୋର ତ ମାସକୁ 2000 ଟଙ୍କା ଦେଇପାରୁନାହାନ୍ତି, ସେଇଥିରେ ସ୍ତ୍ରୀକି ଦେଖୁନ ସୁନା ହାର ଗୋଟା ପକେଇ ଦେଇଛନ୍ତି। ପଇସା ଏତେବେଳକୁ ଅଛି।
ରୁହ, ତମର କେତେ 2000 ହେଇଛି ତ ତାର ଡିଡବଲ ମିଳିବ ତମକୁ।
ଦିଟା ବାଲା କଣ ମିଳିବ? ଚୁପଚାପ ଭଲରେ କହୁଛି, ମୋ ଘର ଭଡା ପଇସା ଦେଇ ବାହାର ଯାଅ ଏଇ ଘରୁ। ମୁଁ ଆଉ ତମ ମାନଙ୍କ ଭଡାଟି ଆଉ ରଖିବିନି, ନହେଲେ ବେଡ଼ିଂ ପକେଇ ତଣ୍ଟିଆ ଦେଇ ମତେ ଚିହ୍ନିନ ମୁଁ କିଏ?
କଣ କହିଲ? କଣ କହିଲ? ତମେ ମୋ ସୁନା ହାର ଦେହରେ ନଜର?
କଣ କହିଲି? ଓଡିଆ ବୁଝିପାରୁନି।
କଣ କହିଲୁ? ଆଁ?
କଣ ହେଲା? ତୁ ମୋ ଦେହରେ ହାତ ଦବ ସାହସ କେମିତି କଲୁ?
କଣ କହିଲୁ? ନାଇଁ ନାଇଁ, କଣ କହିଲୁ?
ଆରେ ହେଇ, ମତେ ଚିହ୍ନିଛୁ? ତୋ ଘଣ୍ଟିରେ ଦାନ୍ତ ଲଗେଇ ରକ୍ତ ପିଇଯିବି ଲୋ।
ମେତେ ଚିହ୍ନିଛୁ? ମୁଁ ତୋ ଦାନ୍ତକୁ ସଣ୍ଡାସରେ ଭାଙ୍ଗିଦେବି।
ଆରେ ହେଇ, ତୋର ତ ଭାରି ସାହସ, ମୋ ଘରେ ଭଡା ରହି ମୋ ମୁହଁ ଉପରେ ଜବାବ ଦଉଛୁ।
ମୁଁ ତୋର ମିତିଆ ଘର କରିବି, ବଡ ଘର।
ଘର କରି ଚୁପଚାପ ଏଠୁ ପଳା। କଣ କହିଲୁ? ଚିହ୍ନିଛୁ ମତେ? ନାଇଁ ନାଇଁ, ଚିହ୍ନିଛୁ ମତେ?
ଯା ମ, ମୁଁ କେତେ ମାଲିକି ଆଣି ଦେଖିଛି। ଯା ମ, ମୁଁ କେତେ ମାଲିକି ଆଣି ଦେଖିଛି। ଯା ମ, ମୁଁ କେତେ ମାଲିକି ଆଣି ଦେଖିଛି। ଯା ମ, ମୁଁ କେତେ ମାଲିକି ଆଣି ଦେଖିଛି।
ଗଳି ପଇଲି ଲୋ, ମାରିଦେଲା ଲୋ ମତେ ମୋ ଭଡା କିଆଣି, ମତେ ମାରିଦେଲା। ମତେ କିଏ ଉଠାଅ, କିଏ ଅଛରେ, ଉଠାଅ ମତେ, ମାରିଦେଲା ମୋ ଭଡା କିଏ ଅଛ, ଉଠାଅ ରେ ମୋ ଭଡା କିଏ ମତେ।
କଣ ହେଲା? କଣ ହେଲା? ଉଠ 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 ଉଠ। ସାମାନ୍ୟ ଭଡା ଟଙ୍କା ସକାଶେ ତମେ ଦି ଜଣ ଯାକ ଏମିତି କଳି କରୁଛ? ହାଁ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଏମିତି କଣ ହଉଛ?
ନାଇଁ ଭାଉଜ, ତମେ ଜାଣିନ, ମୁଁ ଆଣ୍ଟିଙ୍କ ସହିତ ଆଜି ପ୍ରାଙ୍କ କରୁଥିଲି ଭଡା ଟଙ୍କାକୁ ନେଇକି। ସିଏ ପୁରା ଡରିକି
ନାଇଁ, ତମେ ଏମିତି ଭିଡ଼ିଓ ବନାଯାଏ? ଭିଡ଼ିଓ ବନେଇବ, ଭଲ ଭିଡ଼ିଓ ବନାଅ। ଆଉ ଭାଇରାଲ ହେବା ପାଇଁ ଏମିତିଆ ଭିଡ଼ିଓ ବନାଉନି, ମତେ ଜମା ଭଲ ଲାଗେନି।
ନାଇଁ ଆଣ୍ଟି,
ଆଜି ମୁଁ ତମେ ପଡି ଯାଇଥାନ୍ତା, ଆଜି ମୋର ହାର୍ଟଚୋକ୍ ହେଇଯାଇଥାନ୍ତା। ମତେ ସବୁ ଭଲ ଲାଗେନି। ଭିଡ଼ିଓ କରିବା ବୋଲି ଇମୋସନାଲ ଖେଳ ଖେଳିବ?
ଛାଡ଼ ଆଣ୍ଟି, ରାଗନି, ଆପଣମାନେ କେହି ଖରାପ ହେବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହଁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ମୁଁ କହୁଛି ଜମା ଲାଇକ୍ କରିବେନି।
ନାଇଁ ନାଇଁ, ଆଣ୍ଟି ରାଗି ଯାଇଛନ୍ତି, ଆପଣମାନେ ଖରାପ ଭାବନ୍ତୁନି please. Aunty, sorry sorry aunty, ରାଗନି please. ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ମଜାଦାର ଜିନିଷ ଦେଖେଇବି, ଜଣକୁ ଗୋଟେ ସେଲିବ୍ରିଟିକୁ ଦେଖେଇବି। ଆସନ୍ତୁ ଯିବା, ତାଙ୍କ ସହ କଥା ହେବା। ଚାଲ। ଦେଖନ୍ତୁ, ଇଏ ହେଉଛନ୍ତି ମିଟୁ ମିଥୁନଙ୍କ ସାନ ଭାଇ ଖଟୁ ମିଥୁନ। ଦେଖନ୍ତୁ ସେ କେମିତି ରିଲ୍ସ ବନାଉଛନ୍ତି।
ଆଜ୍ଞା ନମସ୍କାର।
କ'ଣ କହୁଥିଲେ?
ଆଉ ଆପଣଙ୍କ ସହିତ ଆଜି କିଛି କଥା ହେବା ପାଇଁ ଆସିଛି ଆଉ।
ବହୁତ ଖୁସି ଲାଗୁଛି, ମାନେ ଓଡ଼ିଶାରେ ମୁଁ ଏକମାତ୍ର ଯାହାକି ଯେ ତେଲୁଗୁ ଫିଲ୍ମରେ ଚରିତ୍ର ଗୋଟେ ପାଇଲି, ପୁଣି ପୋଲିସ କ୍ୟାରେକ୍ଟର। ଚନ୍ଦନ କାଠ ଚୋରି ହେଇଯାଉଛନ୍ତି। ଅଲ୍ଲୁ ଅର୍ଜୁନ ସାମ୍ନାରେ ଯେତେବେଳେ ଠିଆ ହେଉଛି, ମାନେ ସେ ବିଶ୍ୱାସ କରିବେନି, ପୁରା ଭୟଭୀତ ହେଇଯାଉଛନ୍ତି ମୋତେ ଦେଖିକି। ମାନେ ମୁଁ ବହୁତ, ମାନେ ଏତେ ଆମର ଯେଉଁ ଡାଇରେକ୍ଟର ଅଛନ୍ତି, ଆମ ସୁକୁମାର ଭାଇ ଅଛନ୍ତି, ଓଫ୍, ତାଙ୍କ ଡିରେକ୍ସନରେ ମୁଁ କାମ କରି ବହୁତ ଆନନ୍ଦିତ ଲାଗିଲା, ବହୁତ ଉଲ୍ଲାସିତ ହେଲି। ଦେଖିବେ, ମାନେ ମୋର ବହୁତ କ୍ୟାରେକ୍ଟର ମୋର ଅଛି। ଏମାନେ ଯେଉଁ କହୁଛନ୍ତି, ସେ କହୁଛି ମୋର ଅଧିକା କ୍ୟାରେକ୍ଟର, ସିଏ ମୋର ଅଧିକା କ୍ୟାରେକ୍ଟର। ଦେଖିବ, ଫିଲ୍ମ ବାଲା ତାଙ୍କର ସବୁ କାଟି ଉଡ଼େଇ ଦେବେ। ମୋରି ରହିବ, ମୋରି କ୍ୟାରେକ୍ଟର ସବୁ ରହିବ। ମୋର ମୋ ବଡ଼ ଭାଇ କ୍ୟାରେକ୍ଟର ରହିବ, ମିଟୁ ମିଥୁନ। ମୁଁ ତା ସାନ ଭାଇ ଖଟୁ ମିଥୁନ। ଖଟୁ ମିଥୁନର କ୍ୟାରେକ୍ଟର ଅଧିକା ରହିବ, ତାପରେ ମୋ ବଡ଼ ଭାଇ ମିଟୁ ମିଥୁନ ରହିବ। ଯଦି କହୁଛି ଗ୍ୟାରେଣ୍ଟି ଦେଇ, ଯଦି ତା ଦେହରେ ମୋ କ୍ୟାରେକ୍ଟର ନ ରହିବ, ମୁଁ ନଣ୍ଡା ହେଇ ବୁଲିବି, ନଣ୍ଡା ହେଇକି। ଆଉ ଗୋଟେ କଥା, ପୁରା ମାର୍କେଟର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ଏକମାତ୍ର ପୋଲିସ ଇନ୍ସପେକ୍ଟର ହେବି, ଯାହାକି ଆପଣମାନେ ଦେଖିବେ ପୁରା ମାନେ ଫିଲ୍ମରେ ପୁରା ଦମଦାର, ପୁରା ମାନେ ବିଶ୍ୱାସ କରିବେନି, ଷଣ୍ଢ ଷଣ୍ଢ ଟଙ୍କା। ଯେହେତୁ ଆମ ଓଡ଼ିଶା ଭଳିଆ ଦେଶରୁ ମାନେ ଯେତେବେଳେ ଚନ୍ଦନ କାଠ ଚୋରି ହେଉଛି, ସେତେବେଳେ ମୋ ରକ୍ତରେ ପୁରା, ବିଶ୍ୱାସ କରିବନି, ରକ୍ତ ପୁରା ନିଆଁ ହେଇଯାଉଛି। ଓଡ଼ିଶାରୁ ଚନ୍ଦନ କାଠ ନେଇଯିବ, ଏତେ ସାହସ! ଚିହ୍ନିନ ମତେ? ସେଇଭଳିଆ ଦମଦାରିଆ କ୍ୟାରେକ୍ଟରରେ ମୁଁ ଆସୁଛି ଆପଣମାନଙ୍କୁ ତେଲୁଗୁ ଫିଲ୍ମରେ। ଆଣ୍ଡ ଚେଷ୍ଟ ନାରୁ କରା ଏନଡ଼ା అన్న కొడుతూ ମୁଁ ଯେତେ ସିରିୟସ୍ ହେଇବି ନା, ସେତେବେଳେ ହସିବନି, ବଜେଇ ଦେବି, କହିଦେଉଛି। ମୋ କ୍ୟାରେକ୍ଟର ଭିତରେ ମୁଁ ଅଛି। ମତେ କମେଡି ଭାବୁଛ?
ନାଇଁ।
ମଜା ଭାବୁଛ?
ରାଗନି, ବସନ୍ତୁ, ବସି କଥାବାର୍ତ୍ତା ହେବା, ବସନ୍ତୁ ବସନ୍ତୁ।
ମୋ ନାଁ ଖଟୁ ମିଥୁନ।
ଆଚ୍ଛା।
ମୋ ବଡ଼ ଭାଇ ମିଟୁ ମିଥୁନ।
ଆଚ୍ଛା।
ମୋ
ଆଉ ତମ ସୁଟିଂ ସେଟ୍ର ଅନୁଭୂତି କିଛି କୁହନ୍ତୁ।
ଅନୁଭୂତି ବହୁତ ବଢ଼ିଆ। ମାନେ ଓଡ଼ିଶାର ତେଲୁଗୁ ଫିଲ୍ମ ଯେତେବେଳେ ସୁଟିଂ ହେଉଛି, ମାନେ ଓଡ଼ିଶା ଚାଞ୍ଚଲ୍ୟ କରୁଛି। ବର୍ତ୍ତମାନ ଆମ ସିନ୍ ଗୁଡ଼ାକ ଅଛି, ବହୁତ ସିନ୍ ଅଛି। ଏମାନେ ଯେଉଁ ଏରା ଫାଲତୁ ଗପ ମାରୁଛନ୍ତି, ଆଙ୍କର କାହାର ମୁଁ ତ ଚିହ୍ନିନି କାହାକୁ ରୋଲ୍ ସେଠି କେହି କରୁନାହାନ୍ତି, କେହି ଦେଖୁନି, ମୁଁ ହିଁ କେବଳ କରୁଛି। ଏମାନେ ଯେଉଁ କହୁଛନ୍ତି, କ'ଣ କହୁଛନ୍ତି ସେ ଜାଣିଥିବେ, ମୁଁ ସେଇଟା ଜାଣିନି। ତଥାପି ମୁଁ ବଢ଼ିଆ କ୍ୟାରେକ୍ଟର କରିଛି, ଭଲ ସବୁ ଠିକ୍ଠାକ୍ ଅଛି। ଆଉ ମୋର ଗୋଟେ ବଢ଼ିଆ ଗୀତଟା ଅଛି। କି ଗୀତ କହିଲେ ଟିକେ ଦେଖନ୍ତୁ, ମୁଁ ପ୍ରାକ୍ଟିସ୍ କରିଛି, ମାନେ ରୋମାନ୍ସ ଗୀତଟା ଅଛି, ଦେଖନ୍ତୁ। ଏ ନାରୁ ନାରୁ ଏ ନକଡ଼ି ଚସ୍ତନାରୁ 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 అనకడి ఢింగిడి నకడి ఢింగిడి నకడి ఢింగిడి నకడి అంటున్నాడు అంటున్నకడి నక్కు నకడి నక్కు నడు అనే చూడనడే లోడ అనే చూడనడే నడ అడే అమ్మాయి అమ్మ ఓ ఓ ఓ I my ఓ అమ్మ. ଗୀତଟା ଉଫ୍, ମାନେ ଯାହା ହଉ, ବହୁତ ଖୁସି ଲାଗିଲା।
ବଢ଼ିଆ ନାଚିଲେ ବହୁତ। ଫିଲ୍ମଟା ତାର ସୁପର ହିଟ୍। ଆପଣ ନାଚିଛନ୍ତି ମାନେ।
ଆପଣ ଯିବେ ନିହାତି ଦେଖିବାକୁ।
ହୁଁ, ନିଶ୍ଚିନ୍ତ।
ରହିଲି, ନମସ୍କାର। ଆଉ ଆଙ୍କୁ ସପୋର୍ଟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଟାଟା, bye bye.